ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟି-20 ଜିତିଲା ଭାରତ। କଙ୍ଗାରୁ ଦଳକୁ 6 ରନ୍ରେ ପରାସ୍ତ କରିଛି। ଏହା ସହିତ 5 ଟିକିଆ ସିରିଜକୁ 4-1ରେ କବ୍ଜା କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ ଅଷ୍ଟ୍ରେଲିଆ ଆଗରେ 160 ରନ୍ କରିଥିଲା। ଜବାବରେ ଭ୍ରମଣକାରୀ ଦଳ 8 ୱିକେଟ୍ ହରାଇ 154 ରନ୍ କରିପାରିଥିଲା। 16 ଓଭର ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ ଅଷ୍ଟ୍ରେଲିଆ କରିଥିଲା 124 ରନ୍। ଭଲ ସ୍ଥିତିରେ ରହିଥିଲା, କିନ୍ତୁ 17ତମ ଓଭରରେ କଙ୍ଗାରୁ ବାହିନୀ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ ମୁକେଶ କୁମାର। ଦୁଇ ଜଣଙ୍କୁ ଆଉଟ୍ କରିଥିଲେ। 18ତମ ଓଭରରେ ଆଭେଶ ଖାନ 15 ରନ୍ ଦେଇ ଅଷ୍ଟ୍ରେଲିଆର ବିଜୟ ଆଶା ସଞ୍ଚାର କରିଥିଲେ। ଶେଷ ଓଭରରେ ବିଜୟ ପାଇଁ ଅଷ୍ଟ୍ରେଲିଆକୁ 10 ରନ୍ ଆବଶ୍ୟକ ଥିଲା, କିନ୍ତୁ ଅର୍ଶଦୀପ ସିଂ ମାତ୍ର 3 ରନ୍ ଦେଇ ଭାରତରୁ 6 ରନ୍ରେ ଭାରତକୁ ବିଜୟୀ କରାଇଥିଲେ। ମୁକେଶ କୁମାର 3 ୱିକେଟ୍ ନେଇଥିବା ବେଳେ ରବି ବିଷ୍ଣୋଇ ଏବଂ ଅର୍ଶଦୀପ ସିଂଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ବେନ୍ ଡେର୍ ମୋଟ ସର୍ବାଧିକ 54 ରନ୍ କରିଥିଲେ ଏବଂ ପୂର୍ବରୁ ଶ୍ରେୟସ ଆୟରଙ୍କର 53 ଓ ଅକ୍ଷର ପଟେଲଙ୍କର 31 ରନ୍ ବଳରେ ଭାରତ 8 ୱିକେଟ୍ ହରାଇ 160 ରନ୍ କରିଥିଲା। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପ୍ରଥମ ଟି-20 ସିରିଜ୍ ଜିତିଛି ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ପୁରା ଧୋଇ ନେଇଛି କହିପାରିବା ଭାରତ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ବିପକ୍ଷରେ। ଇଏ ଶେଷ ମ୍ୟାଚ୍ ମଧ୍ୟ ରହିଥିଲା, ତାକୁ ମଧ୍ୟ ଜିତି ନେଇଛି ଭାରତ।
ବିଲକୁଲ, ଏବଂ ଏହାର ଆପଣ ବଡ଼ କ୍ରେଡିଟ୍ ଦେଇପାରିବେ ଅର୍ଶଦୀପକୁ ଏବଂ ବଡ଼ କ୍ରେଡିଟ୍ ଆପଣ ଶ୍ରେୟସ ଆୟରକୁ ଦେଇପାରିବେ, କାରଣ ଇଏ ଗତକାଲିର ମ୍ୟାଚରେ ପୁରା ଚାର ଚାନ୍ଦ ଲଗାଇ ଦେଇଥିଲେ। ଆପଣ ଯେମିତି ନିଜେ କହିଲେ ଯେ ଶେଷ ଓଭରକୁ ଯେତେବେଳେ ଏଠି 6ଟି ବଲରେ 10 ରନ୍ ଦରକାର ଥିଲା ଅଷ୍ଟ୍ରେଲିଆକୁ, ଠିକ ସେଇ ଜାଗାରେ ଅର୍ଶଦୀପଙ୍କର ବୋଲିଂ କାମ କରିଥିଲା ଏବଂ ଯେତେବେଳେ ତୃତୀୟ ବଲରେ ତାଙ୍କର କ୍ୟାପ୍ଟେନ ମ୍ୟାଥ୍ୟୁ ୱେଡଙ୍କର ସେ ୱିକେଟଟି ନେଇଗଲେ, ସମସ୍ତଙ୍କୁ ଆଶ୍ୱସ୍ତ କରିଦେଇଥିଲା ଯେ ଟିମ୍ ଇଣ୍ଡିଆ ବିଜୟ ଅଭିମୁଖେ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯେମିତି ହେଲେ ସିରିଜଟି ଜିତିବ। ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ବଲରେ କେବଳ ଗୋଟିଏ ଗୋଟିଏ ରନ୍ ଦେଇକରି ଅର୍ଶଦୀପ ଗୋଟେ ବଡ଼ ଆଶ୍ୱସ୍ତି ଆମ ସମସ୍ତଙ୍କ ପାଇଁ ଆଣିଦେଇଥିଲେ ଏବଂ ଯୋଉ ଜାଗାରେ ଅଷ୍ଟ୍ରେଲିଆ 6 ରନରେ ହାରି ଯାଇଥିଲା, ଗୋଟେ ବଡ଼ ବିପର୍ଯ୍ୟୟ ଆପଣ କହିପାରିବେ, କିନ୍ତୁ ଲଢ଼େଇ କରିଥିଲା ଅଷ୍ଟ୍ରେଲିଆ। ପାୱାର ପ୍ଲେରେ ଅଷ୍ଟ୍ରେଲିଆ ଭଲ ଆରମ୍ଭ କରିଥିଲା, ଯେତେବେଳେ କି 50 ରନ୍ ହିଁ କରିଦେଇଥିଲା 6 ଓଭରରେ, କିନ୍ତୁ ପରେ ପରେ ଗତି ବଦଳି ଯାଇଥିଲା। ମିଡିଲ ଓଭରରେ ଅଷ୍ଟ୍ରେଲିଆର ତିନିଟି ୱିକେଟ ଚାଲିଗଲା, ଯୋଉ ଜାଗାରେ 7ରୁ 16 ଓଭର ବେଳକୁ ତିନିଟି ତାଙ୍କର ମୁଖ୍ୟ ୱିକେଟ, ମାନେ ଗୁରୁତ୍ୱପୂର୍ଣ୍ଣ ୱିକେଟ ତାଙ୍କର ଚାଲିଗଲା। ଠିକ ସେମିତି 10 ଓଭରରେ 74 ରନ୍ ହେଇସାରିଥିଲା ଏବଂ ପରେ ପରେ ଯଦି ଆପଣ ଦେଖିବେ, 6ରୁ 10 ଓଭର ଭିତରେ କେବଳ 20 ରନ୍ ହିଁ ଆସିପାରିଥିଲା, ତାଠୁ ଅଧିକ ଆସିପାରିଲା ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଦେଖିବାକୁ ପାଇଲେ ଯେ ତାଙ୍କର ଯେ ଭଲ ଖେଳାଳି ଅଛନ୍ତି ବେନ୍ ମେକଡରମଟ, ତାଙ୍କର ଛଅଟି ପାଞ୍ଚଟି ଛକା ଏବଂ 50 ରନ୍ କମ୍ପ୍ଲିଟ ହେବା, ଇଏ ସମସ୍ତଙ୍କୁ ଟିକେ ସମୟ ପାଇଁ ଚିନ୍ତାରେ ପକାଇଦେଲା। ତାପରେ ପରେ ଅର୍ଶଦୀପ ସିଂ ଆସିକି ବି ସବୁ ସମ୍ଭାଳି ଦେଇଥିଲେ। ଇଏ ଆମ ପାଇଁ ଗୋଟେ ବଡ ଆଶ୍ୱସ୍ତି ଆଣି ଦେଇଥିଲା। ତାପରେ ପରେ ଶେଷ 4 ଓଭରରେ କେବଳ 37 ରନ୍ ହିଁ ଅଷ୍ଟ୍ରେଲିଆ କରିପାରିଥିଲା, ଯାହା ଦଳର ବିପର୍ଯ୍ୟୟର ବା ପରାଜୟର ଆଉ ଗୋଟେ ପ୍ରମୁଖ କାରଣ ବୋଲି ଆପଣ କହିପାରିବେ। ଶ୍ରେୟସଙ୍କର 50।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ପୁରା ମ୍ୟାଚ୍, ପୁରା ସିରିଜ ବିଷୟରେ, ଆମେ ବିଶ୍ୱକପ୍ ସହିତ ତ କମ୍ପେୟାର କରିପାରିବା ନାହିଁ ଟି-20କୁ, କିନ୍ତୁ ବିଶ୍ୱକପ୍ରେ ଯେଉଁଭଳି ଭାବରେ କ୍ରିକେଟ ଫ୍ୟାନ୍ସ ନିରାଶ ହୋଇଥିଲେ, କୋଉଠି ନା କୋଉଠି ଇଏ ସିରିଜ ଜିତିବା ପରେ ସେମାନଙ୍କ ମୁହଁରେ ଗୋଟିଏ ହସ ଆସିଥିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଯୋଡ଼ି ହୋଇଥିଲେ।